ନିଶ୍ଚିନ୍ତ ଇଏ ବିଧାନସଭା ଆଗରେ ଆଜି ଯେଉଁ ଆଦିବାସୀ ଅନୁସୂଚିତ ଜନଜାତି ଯେଉଁ ଭାଇମାନେ ଅଛନ୍ତି, ଆଜି ପୁରା ଯେଉଁ ଜମି ସଂରକ୍ଷଣ, ଯେଉଁ ଜମି ଅଧିଗ୍ରହଣକୁ ନେଇକି ଆଜି ପୁରା ବିଧାନସଭା ଆଗରେ ଆଜି ଧାରଣାରେ ବସିଛନ୍ତି ଏବଂ ଓଡ଼ିଶା ରେଗୁଲେସନ 2 1956 ସଂଶୋଧନ ପାଇଁ ଓଡ଼ିଶା ସରକାର ଦେଇଥିବା କ୍ୟାବିନେଟ୍ ମଞ୍ଜୁରୀକୁ ସ୍ଥଗିତ ନୁହଁ, ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର ଏବଂ ଖାରଜ କରାଇବା ଦାବିରେ ଆଜି ଲୋୟର ପିଏମ୍ଜିରେ ବିଶାଳ ଗଣବିକ୍ଷୋଭ କରିଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କର ଯିଏ ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବୁଧୁଆ ଜେଜେ, ଓଡ଼ିଶା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ସଭାପତି।
କ'ଣ କହିବେ, ଆଜି ଧାରଣା ବସିଛନ୍ତି 1956 ଯେଉଁ ଆଇନ ସଂଶୋଧନକୁ ନେଇକି, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ସରକାର ଆଦିବାସୀମାନଙ୍କର ହିତ ପାଇଁ 1956ରେ ରେଗୁଲେସନ 2 ଆଇନଟିକୁ ପ୍ରଣୟନ କରିଥିଲେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଅଛି। ଆଉ ଏଇ ଆଇନ ଅନୁଯାୟୀ ସରକାରଙ୍କର ଯେଉଁ ନିୟମ ରହିଛି କିମ୍ବା ଆମର ଆଇନ ଅନୁଯାୟୀ ଯେଉଁ ନିୟମ ରହିଛି, ଆଦିବାସୀ ନିଜ ଜମିକୁ କେବଳ ଆଦିବାସୀକୁ ହିଁ ହସ୍ତାନ୍ତର କରିପାରିବ। ଏଇଟା ସିଡ୍ୟୁଲ୍ ଏରିଆର ଆଇନ। ଆଉ ଏଥିରେ ଆଦିବାସୀ ପାଖରେ ଯଦି 5 ଏକରରୁ ଅଧିକ ଜମି ଥିବ, ଯେଉଁଟାକି ନନ୍ ଇରିଗେଟେଡ୍ ଲ୍ୟାଣ୍ଡ, ଆଉ ଇରିଗେଟେଡ୍ ଲ୍ୟାଣ୍ଡ କମ୍ ସେ କମ୍ ତା ପାଖରେ 2 ଏକର ଥିବ, ତାହେଲେ ଯାଇ ଅଧିକା ଯେଉଁ ଜମି ଥିବ ସେ ଜମିକୁ ସେ ପରମିସନ୍ ସହିତ ତାକୁ ହସ୍ତାନ୍ତର କରିପାରିବ। କିନ୍ତୁ ଆଜି ଦୁର୍ଭାଗ୍ୟ କହିବା ଆଉ ଦୁଃଖର କଥା ମୁଁ ଆପଣମାନଙ୍କ ପାଖରେ କହିବାକୁ ଚାହେଁ, ଓଡ଼ିଶା ସରକାର ନଭେମ୍ବର 14 ତାରିଖ ଦିନ ଏହି ଆଇନକୁ ସଂଶୋଧନ କରି ଅଣ ଆଦିବାସୀକୁ, କମ୍ପାନୀବାଲାମାନଙ୍କୁ, ପୁଞ୍ଜିପତିବାଲାମାନଙ୍କୁ ଆଉ ଫାଇନାନ୍ସ ଯେଉଁ ସଂସ୍ଥାମାନେ ଅଛନ୍ତି ତାଙ୍କୁ ମର୍ଗେଜ କିମ୍ବା ବିକ୍ରି କରିବା ଉଦ୍ଦେଶ୍ୟରେ ଏହାକୁ ସଂଶୋଧନ କରିବାକୁ ଯାଉଛନ୍ତି, ଯେଉଁଟାକି ଆମେ ଦେଖୁଛୁ ସମ୍ବିଧାନ ଯାହା ଯେଉଁ ପ୍ରାବଧାନ ଅଛି ତାର ବିରୋଧରେ ଏଇଟା ଯାଉଛି ବୋଲି ଆମେ ଯାହା ଅନୁମାନ କରୁଛୁ।
ରାଜ୍ୟ ସରକାରଙ୍କର ଗରିବ ମାରଣ ନୀତି ଆପଣ ଶୁଣିଥିବେ। ବର୍ତ୍ତମାନ ରାଜ୍ୟ ସରକାର ହେଉଛି ଆଦିବାସୀ ମାରଣ ନୀତି। ବର୍ତ୍ତମାନ ଆମ ସହିତ ସେକ୍ରେଟାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା ପ୍ରଥମେ ଦିଅନ୍ତୁ।
ମୋ ନାଁ ହେଲା ପାଣ୍ଡୁରାମ ହେମ୍ବ୍ରମ, ଓଡ଼ିଶା ରାଜ୍ୟ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଧାରଣା ବସିଛନ୍ତି, ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ କହିବେ କୁହନ୍ତୁ?
ଆଜି ଯେଉଁ ରେଗୁଲେସନ 2 1956ର ସଂଶୋଧନକୁ ଯଦି ପ୍ରତ୍ୟାହାର ନ କରାଯାଏ, ଓଡ଼ିଶାର ଯେଉଁ 13ଟି ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳ ଅଛି, ଆଦିବାସୀ ସାଧା ସିଧା ନିରୀହ ଲୋକ ଉପରେ ଯେଉଁ ବୋଝ ଆଜି ଲଦି ଦେବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର, ଆଉ ଆଜି ଆଦିବାସୀ ଅଞ୍ଚଳରେ ଯେଉଁ ଆଜି ଆଦିବାସୀକୁ ବିନାଶର ଯେଉଁ ନୀତି ଆଜି କାମ କରୁଛି, ଏହାକୁ ଆଦିବାସୀ ମଧ୍ୟ କଡ଼ା ଜବାବ ଦେବେ, କଡ଼ା ଜବାବ ଦେବେ କି ଆଜି ଭାରତବର୍ଷରେ ଯେତେବେଳେ ବ୍ରିଟିଶ ଥିଲେ ସେତେବେଳେ ଏଇ ଆଦିବାସୀ ହିଁ ଆନ୍ଦୋଳନ ତିଆରି କରିଥିଲା। ଏଇ ଆଦିବାସୀ ହିଁ ବ୍ରିଟିଶ ବିରୋଧରେ, ଯେ କି ବାବା ତିଲକା ମାଝୀ ପ୍ରଥମ ସେ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଜି ଜମି ପାଇଁ ଆଦିବାସୀଙ୍କ ପ୍ରତି ଯଦି ତାଙ୍କ ଉପରେ ଯଦି ଆଜି ଏଇଭଳି ପଦକ୍ଷେପ ନିଆଯାଏ ତ ଆଦିବାସୀମାନେ ଲଢ଼ିବା ପାଇଁ ପଛେଇବେ ନାହିଁ। ଆଜି ସେଇଟା ଆଜି ଆମର ମହାପୁରୁଷମାନେ ଆଜି କହିଯାଇଛନ୍ତି କି ଆଜି ଯଦି ଜମି ବିଷୟ ଯଦି କୌଣସି ସରକାର କୌଣସି ଲୋକ ଯଦି ଚଢ଼େଇବାକୁ ଆସେ ତାକୁ ତୁମେ ଛାଡ଼ ନାହିଁ।
ତ ଯଦି ସରକାର ଆପଣଙ୍କର ଏ ଯେଉଁ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ କ'ଣ ପ୍ରତିକ୍ରିୟା ରହିଛି, କ'ଣ ରହିବ ସରକାରଙ୍କୁ ଚେତାବନୀ?
ସରକାରଙ୍କୁ ଆଗାମୀ ଦିନରେ ଯେତେ ବି ସେ ପ୍ରଚାର କରିଥିବାକୁ ଯିବ, ସେ ଗଳି କୁନ୍ଦିରେ ଆଦିବାସୀ ଢୁକିବାକୁ ଦେବେ ନାହିଁ।
ଆଗାମୀ 2024 ଇଲେକ୍ସନରେ ଏହାର କିଛି ପ୍ରଭାବ ପଡ଼ିବ କି?
ଯଦି ନ ପ୍ରତ୍ୟାହାର କରନ୍ତି, ପ୍ରଭାବ ମାନେ ସେ 2024ରେ।
ଭାରତର ମୂଳ ନିବାସୀ ହେଉଛନ୍ତି ଆଦିବାସୀ। ଆଜି ସେ ଆଦିବାସୀଙ୍କୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କେବେ ଶୁଣିବେ ଏ ନିରୀହ ଆଦିବାସୀଙ୍କ କଥା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ।